ତମେ ସ୍ନେହା ନୁହେଁ, ଠିକ ଅଛି ସାଙ୍ଗ, ଆମେ ଦୁହେଁ ସାଙ୍ଗ।
ସାଙ୍ଗ? ଆମେ ଦୁହେଁ ସାଙ୍ଗ?
ହଁ, ଆମେ ଦୁହେଁ ସାଙ୍ଗ, ଆଉ ପୁରା ବଢ଼ିଆ ସାଙ୍ଗ।
ଭାଉଜ, ୟାର ହାବଭାବ ଦେଖି ମୋତେ ଲାଗୁଛି ୟାର ସ୍ମୃତି ଶକ୍ତି ଚାଲିଯାଇଛି।
ଅରେ, ପଗଳିକୁ କିଏ ଧରି ନେଇକି ତା ବାପା ପାଖରେ ଛାଡ଼ି ଦେଇ ଆସ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି। କିଏ ତମମାନେ? ତମମାନେ କେହି ମୋ ପାଖକୁ ଆସନି, କେହି ଆସନି ମୋ ପାଖକୁ। ମୁଁ କୋଉଠି ଅଛି?
ସ୍ନେହା, ମୁଁ ଜ୍ୟୋତି, ମନେ ପକାଇବାକୁ ଚେଷ୍ଟା କର।
ଇଏ ସେଇ ଜ୍ୟୋତି ଯାହା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲା। ଦେଖୁନ କେମିତି ପାଗେଳି ହେଇଯାଇଛି ବିଚାରୀ। ହଁ, ପାଗେଳି ହବନି କାହିଁକି? ଏ ଘରକୁ ବୋହୂ ହେଇକି ଆସିବାର ସେ କେତେ ସ୍ୱପ୍ନ ଦେଖିଥିଲା, ଯାହା ଗୋଟେ ବିଧବା ପାଇଁ ତାର ସବୁ ସ୍ୱପ୍ନ ଚୂନା ହେଇଗଲା।
ଏ ବାଜେ କଥାବାର୍ତ୍ତା ବନ୍ଦ କର। ସବୁବେଳେ କଥା ମଝିରେ କଥା କହିବା କ'ଣ ନିହାତି ଦରକାର? ଭୀମା, ବୁଝା ତାକୁ, ବୁଝା।
ଆଜ୍ଞା ଭାଇ।
ମୁଁ କ'ଣ କହିବାକୁ ଚାହୁଁଥିଲି କି, କହୁ କହୁ ଭୁଲରେ ପାଟିରୁ ବାହାରିଗଲା, କ୍ଷମା କରିଦେବେ।
କେତେ ଥର କହିଛି ପାଟିଟା ଟିକେ ବନ୍ଦ ରଖ। ଚାଲ ଚାଲ ଏଠୁ, ଏ ଚାଲ।
ଦୂରେଇକି ରୁହ, ମୋ ପାଖକୁ ଆସନା, ମୁଁ କହୁଛି।
ସ୍ନେହା, ମୋ ସାଙ୍ଗରେ କଥା ତ ହୁଅ।
କୋଉ ସ୍ନେହା? କିଏ ସ୍ନେହା?
ସ୍ନେହା, ମୋ
ସ୍ନେହା, ତମେ ଇଏ କ'ଣ କରୁଛ?
ତମେ ସ୍ନେହା ନୁହେଁ, ଠିକ ଅଛି ସାଙ୍ଗ, ଆମେ ଦୁହେଁ ସାଙ୍ଗ।
ସାଙ୍ଗ? ଆମେ ଦୁହେଁ ସାଙ୍ଗ?
ହଁ, ଆମେ ଦୁହେଁ ସାଙ୍ଗ, ଆଉ ପୁରା ବଢ଼ିଆ ସାଙ୍ଗ। ସ୍ନେହା, ମୋ ସାଥିରେ ଚାଲ, ଡରିବାର କିଛି ବି ନାହିଁ, ମୁଁ ଅଛି ନା, ସବୁବେଳେ ତମ ସାଥିରେ ରହିବି, ତମକୁ କିଛି ବି ହବନି, ଡରନା, ଚାଲ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।